ଟ୍ରେନ୍ରେ କଟି 3 ହରିଣ ମୃତ। ଜଗତସିଂହପୁର ଛପୋଲିଆରେ ଅଘଟଣ। ରେଳ ଲାଇନ୍ରେ କଟି 3 ହରିଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଧଳତଙ୍ଗଡ଼ ଜଙ୍ଗଲରୁ ଫସଲ ଖାଇବାକୁ ଆସିଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିବା ବର୍ତ୍ତମାନ ସୁଦ୍ଧା ଖବର ଆସୁଛି। ଟ୍ରେନ୍ରେ କଟିଯାଇ 3 ହରିଣ ମୃତ। ଜଗତସିଂହପୁର ଛପୋଲିଆରେ ଅଘଟଣ ଘଟିଛି। ଟ୍ରେନ୍ ଲାଇନ୍ରେ କଟିଯାଇ 3ଟି ହରିଣ ମୃତବରଣ କରିଥିବା ଜଣାପଡ଼ିଛି। ଧଳତଙ୍ଗଡ଼ ଜଙ୍ଗଲରୁ ଫସଲ ଖାଇବାକୁ ଆସିଥିଲେ, ଯେଉଁ ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ ଏବଂ 3ଟି ହରିଣଙ୍କର ମୃତ୍ୟୁ ହୋଇଛି ଜଗତସିଂହପୁରରେ। ଜଗତସିଂହପୁର ଛପୋଲିଆରେ ରେଳ ଲାଇନ୍ରେ କଟିଯାଇ 3 ହରିଣ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଧଳତଗଡ଼ ଜଙ୍ଗଲରୁ ଫସଲ ଖାଇବାକୁ ଆସିଥିଲେ ଏହି ହରିଣଗୁଡ଼ିକ, ଯେଉଁ ସମୟରେ ଦୁର୍ଘଟଣାର ଶିକାର ହୋଇଛନ୍ତି ଛପୋଲିଆରେ। ରେଳ ଲାଇନ୍ରେ କଟିଯିବାରୁ ତାଙ୍କ 3ଟି ହରିଣଙ୍କର ମୃତ୍ୟୁ ହୋଇଛି। ଜଗତସିଂହପୁର ଛପୋଲିଆରେ ଅଘଟଣ। ରେଳ ଲାଇନ୍ରେ କଟି 3 ହରିଣ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଧଳତଙ୍ଗଡ଼ ଜଙ୍ଗଲରୁ ଫସଲ ଖାଇବାକୁ ଆସିଥିଲା ବେଳେ ଏଭଳି ଦୁର୍ଘଟଣାର ଶିକାର ହୋଇଛନ୍ତି ହରିଣଗୁଡ଼ିକ। ପୂର୍ବରୁ ମଧ୍ୟ ଆମେ କହିପାରିବା, ହରିଣ ଆଗରୁ ମଧ୍ୟ ଏଭଳି ଟ୍ରେନ୍ ଲାଇନ୍ରେ ହାତୀ ମୃତ୍ୟୁବରଣ କରିଛନ୍ତି, ହାତୀମାନେ କଟିଯାଇଛନ୍ତି। ଆଗରୁ ଅନେକ ଜନ୍ତୁମାନଙ୍କର ଏଭଳି ଟ୍ରେନ୍ ଲାଇନ୍ରେ କଟି ମୃତ୍ୟୁବରଣ ହୋଇଥିବା ନଜିର ରହିଛି। ପିନାକୀ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଜଗତସିଂହପୁର ପ୍ରତିନିଧି ଅଛନ୍ତି। ପିନାକୀ, ଦୁର୍ଘଟଣା କେମିତି ଘଟିଲା ଏବଂ ରେଳ ଲାଇନ୍ରେ କିଭଳି କଟିକି ମୃତ୍ୟୁବରଣ ହେଲା, ସେ ନେଇ କଣ ଜଣାପଡ଼ିଲାଣି ବର୍ତ୍ତମାନ ହରିଣମାନଙ୍କର?
ସାର୍ ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି, ଆମର ଯୋଉ ହରିଣ ମରିଛନ୍ତି ଧରତଙ୍ଗଡ଼ ଯୋଉ ସଂରକ୍ଷିତ ଜଙ୍ଗଲ ରିଜର୍ଭ ଫରେଷ୍ଟ ଅଛି, ସେଇ ଧରତଙ୍ଗଡ଼ ଜଙ୍ଗଲରେ ପ୍ରାୟ ବହୁତ ସଂଖ୍ୟାରେ ହରିଣ ଅଛନ୍ତି। ଯୋଉ ହରିଣ ମାନେ କି ସାଧାରଣତଃ ସନ୍ଧ୍ୟା ହେଲେ ରାତି ସମୟରେ ପାଖରେ ଯୋଉ ବିଲ ଅଛି, ଯୋଉ ଚାଷ ଜମି ଅଛି, ସେମାନେ ଧାନ ହୁଅନ୍ତୁ, ମୁଗ, ବିରି, ଅନ୍ୟାନ୍ୟ ଯୋଉ ପନିପରିବା ଫସଲ, ପାଖରେ ଯୋଉ ଜମି ସେମାନେ ଫସଲ କରନ୍ତି, ସେ ଫସଲ ଖାଇବା ପାଇଁ ସେମାନେ ବାହାରକୁ ପଳେଇ ଆସନ୍ତି। ଏବଂ ଯୋଉ ରେଲ ଲାଇନ ଯୋଉ ଜାଗାରେ ବର୍ତ୍ତମାନ ଅଛି, ସେ ରେଲ ଲାଇନ ସେପଟେ ମଧ୍ୟ ଧାନ ଫସଲ, ଅନ୍ୟାନ୍ୟ ଯୋଉ ପନିପରିବା ଫସଲ ମଧ୍ୟ ଅଛି। ତେଣୁ ସେମାନେ ରେଲ ଲାଇନ ପାର ହୋଇକି ମଧ୍ୟ ଯାଇକିରି ଫସଲ ଖାଆନ୍ତି, ଚାଷୀମାନଙ୍କର ଅନେକ ସମୟରେ ବହୁତ କ୍ଷତି କରନ୍ତି। କିନ୍ତୁ ଆଜି ଯାହା ଯୋଉ ଗୋଟେ ଦୁର୍ଘଟଣା ଘଟିଛି, ଏଇଟା ବୋଧେ ବିଳମ୍ବିତ ରାତି ଭୋର ସମୟରେ ଘଟଣା ଘଟିଛି, ଯେତେବେଳେ ହରିଣ ମାନେ ରେଲ ଲାଇନ ପାର ହେଇକିରି ଯେତେବେଳେ ସେପଟ ଯାଇ ଚାଷ ଜମିରେ ବିଭିନ୍ନ ପନିପରିବା ଫସଲ ଖାଇଛନ୍ତି, ସେ ସେଇ ସମୟରେ ଯିବା ରେଲ ଲାଇନ ପାର ହବା ଭିତରେ ହିଁ ଏ ଘଟଣା ଘଟିଛି, ଯୋଉଥିରେ କି 3ଟି ହରିଣ ମରିଛନ୍ତି, ଆଉ ଗୋଟିଏ ଦୁଇଟି ହରିଣ ଆହତ ହେଇଥିବାର ଯାହା ସ୍ଥାନୀୟ ଲୋକ ସୂଚନା ଦଉଛନ୍ତି। ଏଇଭଳି ଭାବେ ଘଟଣା କାରଣ ପୂର୍ବରୁ ମଧ୍ୟ ସେଇଭଳି ଯୋଉ ଫସଲ ଖାଇବାକୁ ନେଇ ଯିବା ଏବଂ ଟ୍ରେନ ଲାଇନ କ୍ରସ କରି ଯିବା ବେଳେ ହିଁ ଏଇଭଳି ଦୁର୍ଘଟଣା ହେଉଛି, ଯୋଉଟା କି ବାରମ୍ବାର ଦୁର୍ଘଟଣା ହଉଛି। ଅତୀତରେ ମଧ୍ୟ ହେଇଛି, 3-4 ହରିଣ ମରିଛନ୍ତି, କେତେବେଳେ 2 ଜଣ 2ଟି ମରିଛି, ଏମିତି ଅନେକ ଥର ଘଟଣା ଘଟିଛି, ଯୋଉଟା କି ଆଜି ଭୋର ବା ବିଳମ୍ବିତ ରାତିରେ 3ଟି ହରିଣ ମରିଛନ୍ତି ବୋଲି ଯାହା ସୂଚନା ମିଳିଛି। ସତୀଶ,
ବନ ବିଭାଗ ଟିମ୍ ପହଞ୍ଚିଲାଣି କି ପିନାକୀ ଘଟଣାସ୍ଥଳରେ?
ହଁ, ଯେତେବେଳେ ଯେହେତୁ ଏଟା ଗତକାଲି ରାତି ଭୋର ସମୟର ଘଟଣା ଏବଂ ଖବର ପାଇଲା ପରେ ସ୍ଥାନୀୟ ଲୋକ ଦେଖିଲା ପରେ, ଯେହେତୁ ଯୋଉ ଜାଗାଟା ଟିକେ ବିଲ ପାଖାପାଖି ଜାଗା, ମଝି ଜାଗା, ତେଣୁ ଖବର ପାଇଲା ପରେ ଯେ ବନ ବିଭାଗର କର୍ମଚାରୀ ପହଞ୍ଚିଲେ ଏବଂ ସ୍ଥାନୀୟ ଲୋକ ମଧ୍ୟ ତାଙ୍କୁ କିଛି ସମୟ ସହିତ ତାଙ୍କୁ ସେଠି ଗୋଟେ ଆଲୋଚନା ହେଇଥିଲା ଯେ କାରଣ ଯୋଉ ଚାଷ ଜମି ତାଙ୍କର ଯୋଉ ଫସଲ ନଷ୍ଟ କରୁଛନ୍ତି ହରିଣ ଏବଂ ତାଙ୍କର କ୍ଷତିପୂରଣ ସେମାନେ ଦରକାର ବୋଲି ସେମାନେ ଗୋଟେ ଦାବି କରୁଥିଲେ। ଏବଂ କିଛି ସମୟ ତାଙ୍କ ସହିତ ଆଲୋଚନା ହେଲା ପରେ ବନ ବିଭାଗ କର୍ମଚାରୀ ସେମାନଙ୍କୁ ଆଣିଛନ୍ତି ଏବଂ ଆଣିକି ତାକୁ ତାର ବ୍ୟବଚ୍ଛେଦ କରିବା ପାଇଁ କରାଯିବ ଏବଂ ବ୍ୟବଚ୍ଛେଦ କରାଯିବା ପରେ ତାଙ୍କର ଯୋଉ ଜାଗାରେ ତାଙ୍କ ହରିଣକୁ ତାଙ୍କର ଯୋଉ ପୋତିବା କଥା ପୋତିବେ ବୋଲି ତା ବନ ବିଭାଗ କର୍ମଚାରୀ ସୂଚନା ଦେଇଛନ୍ତି।
ଧନ୍ୟବାଦ ପିନାକୀ ବର୍ତ୍ତମାନର ସୂଚନା ପାଇଁ। ଟ୍ରେନ୍ରେ କଟିଯାଇ 3ଟି ହରିଣଙ୍କର ମୃତ୍ୟୁ ହୋଇଛି ଜଗତସିଂହପୁର ଛପୋଲିଆରେ।